ସୂଚେଇ ଦେବା ପାଇଁ ହିମାଳୟ ସିନା ମାଧ୍ୟମ, ନହେଲେ ଦେବର୍ଷି ନାରଦଙ୍କର ଆସିବାର ଆବଶ୍ୟକତା କିଛି ନଥିଲା।
ପାଇଁ ନଥିଲା, ନଥିଲା।
ଖାଲି ଟିକେ ମାଙ୍କୁ ସୂଚେଇ ଦେଲେ।
ସୂଚେଇଲେ, ସୂଚେଇଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ହିମାଳୟଙ୍କୁ ଡାକିକିରି କହିଲେ, ରାଜା, ତମ ଇଏ ଝିଅଟି କେମିତିଆ ଜ୍ୱାଇଁ କିଏ ପାଇବ ଜାଣିଛ?
ଏଇ କେମିତି, କେମିତି ଆଜ୍ଞା?
ଯୋଗୀ।
ଯୋଗୀ।
ଯିଏ ସଂସାର ପ୍ରତି ଯାହାର ଆଦୌ ଆସକ୍ତି ନାହିଁ।
ନାହିଁ, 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 ଯୋଗୀ।
ଚଳିଥାନ୍ତା, ଯୋଗୀ ହେଲେ ବି ଚଳିଥାନ୍ତା।
ଭାଇ, ଅସୁବିଧା କଣ ହଉଛି?
ଜଟିଳ।
ଜଟିଳ ହେଇପାରିବନି, ଜଟ ଅଛି।
ହଁ।
ତାଙ୍କ ଘରେ ବାରିକ ଖଟୁନି, ସେମିତି ଟଙ୍କା ନେଇ ଶବ୍ଦ ପିଣ୍ଡା ମତେ ଦେବେ।
ହେ ହେ, ଆବଶ୍ୟକତା। ହେ ମୋର ବିଦଗ୍ଧ ମଣ୍ଡଳୀ, ଖାଲି ସୂଚାଇ ଦେଲେ, କହିଲେ ଯୋଗୀ।
ମୋର ଟିକିଟା ମାସ। ଯୋଗୀ।
ତମ ଝିଅ ଯାହାକୁ ବାହା ହବ ସେ ଗୋଟେ ଯୋଗୀ।
ହେଇପାରିବନି।
ଜଟିଳ।
ଜଟିଳ ହେଇପାରିବନି।
ମୁଣ୍ଡରେ ଜଟା ଭାର ବହନ କରନ୍ତି।
ହେଇପାରିବନି।
ଖାଲି ସେତିକି ନୁହଁ, ନଗ୍ନ।
ନଗ୍ନ।
ତାଙ୍କର ବସ୍ତ୍ର ନାହିଁ।
ମାନେ ବସ୍ତ୍ର ନାହିଁ?
ନା।
ଆଉ ସେ ଲୋକ ସମାଜରେ ବସି ପାରୁନଥିବେ, ହେଇପାରିବନି, ହେଇପାରିବନି, ହେଇପାରିବନି।
ଅମଙ୍ଗଳ ବେଶ, ଯାହାର ବେଶଟା ସମ୍ପୂର୍ଣ୍ଣ ଅମଙ୍ଗଳ।
ମଙ୍ଗଳ।
ଆପଣ ଦେଖିବେ, ଆମେ ଆମ ଦେହକୁ ସୁନ୍ଦର କରିବା ପାଇଁ ପାଉଡର କରି ରହୁଛେ,
ସାବୁନ ଲଗାଉଛେ, ସେଣ୍ଟ ଲଗାଉଛେ।
କେତେ ଅତର ଲଗାଉଛେ, କିନ୍ତୁ ଭଗବାନ ଶିବ କଣ ଲଗାନ୍ତି?
କଣ ଲଗାନ୍ତି ଆଜ୍ଞା?
ଭୂଷାଂ ଭସମ ରଜାଂସି ବେଶମ ବିପିନଂ ବୃଦ୍ଧୋ ମୂଷ ବାହନଂ।
ଓଡିଆ।
ଯାହାର ଲଗେଇବା ଜିନିଷ ହଉଛି ମଶାଣିର ପାଣି।
ସେ କୋଉଠି ପଇସା ପାଇବେ? ସେ ତ ମଶାଣିରେ ହେଲେ ପାଉଁଶ ବଳେଇନା କଣ ପାଉଡର ଲଗେଇବେ? କି କଥା କହୁଛ?
ହଇରେ, ଶିବଙ୍କର ପଇସା ନାହିଁ।
ନାହିଁ।
ସେ ମଶାଣି ପାଉଁଶ ଲଗାଉଛନ୍ତି।
ଲଗାଉଛନ୍ତି, ପଇସା ଯାହା ପାଖରେ ସେ ପାଉଡର ଲଗେଇବ, ସ୍ନେହ ଲଗେଇବ।
ନାଇଁ, ଶିବ କାହିଁକି ପାଉଁଶ ଭଳି ହଉଛନ୍ତି?
କାହିଁକି ଆଜ୍ଞା, କାହିଁକି?
ରବୀନ୍ଦ୍ରନାଥ ଟାଗୋର।
ଟାଗୋର ବାବା।
ରବୀନ୍ଦ୍ରନାଥ ଟାଗୋର।
ଟାଗୋର।
ଗୀତାଞ୍ଜଳି।
କଣ କହିଲେ?
ଉଠା ପଦ।
ଆଜ୍ଞା ଆଜ୍ଞା।
ପାଉଁଶ କହୁଛି।
ପାଉଁଶ କହୁଛି।
ପାଉଁଶ ଇଏ ବିଶ୍ୱବାସୀଙ୍କୁ କହୁଛି, କହିଲେ ହେ ବିଶ୍ୱବାସୀ, ସମସ୍ତେ କାନ ଖୋଲି ଶୁଣିନିଅ। କହିଲେ যখন তোমার কইছিলে না তখন ছিল আমি, যখন তোমার কইছিলে না তখন ছিল আমি, যখন তোমার সব হয়েছে বড় হইল আমি। ପାଉଁଶ ବିଶ୍ୱବାସୀଙ୍କୁ ଉପହାସ କରି କହୁଛି।
କହୁଛି।
କହିଲା ହେ ବିଶ୍ୱବାସୀ, ସମସ୍ତେ କାନ ଖୋଲି ଶୁଣିନିଅ, যখন তোমার কইছিলে না, ଯେତେବେଳେ ତମର କେହି ନଥିଲେ, ସେତେବେଳେ ମୁଁ ଥିଲି।
କେହି ନଥିଲେ, କେହି ନଥିଲେ, ମୁଁ ଥିଲି।
ଆପଣ ଦେଖିବେ, ଏବେ ସିନା ବିଜ୍ଞାନର ଅଗ୍ରଗତି ହେଇଗଲା, ଆମେ ଯାଇକରି ହସ୍ପିଟାଲରେ ପ୍ରସବ ହଉଛୁ।
ଆଜ୍ଞା ଆଜ୍ଞା। ହସ୍ପିଟାଲରେ ହଁ ହଁ କିନ୍ତୁ
କିନ୍ତୁ ଯେତେବେଳେ ଘରେ ପ୍ରସବ କରାଯାଉଥିଲା, ସରା ଉପରେ ଶାମୁକା ଦ୍ୱାରା ନାଭିଚ୍ଛେଦନ କରାଯାଉଥିଲା।
ଯାଉଥିଲା, ଯାଉଥିଲା, ଉପରେ
ନାଭିଚ୍ଛେଦନ କରିବା ବେଳେ ମା ମାନେ ମୋର ଗୋଟେ ଶୁଖିଲା ବଳିତାକୁ ପୋଡି ତା ପାଉଁଶକୁ ଇଏ ନାଭିରେ ଲଗେଇ ଦଉଥିଲେ। ପାଉଁଶ କହିଲା, ହେ ମଣିଷ, ଟିକେ ଭାବ, যখন তোমার কইছিলে না তখন ছিল আমি, ଯେତେବେଳେ ତତେ ରକ୍ଷା କରିବା ପାଇଁ କେହି ନଥିଲେ, ସେତେବେଳେ ଥିଲି ମୁଁ।
ଥିଲେ, ମୁଁ ଥିଲି, ମୁଁ ଥିଲି।
ଏଇନେ କହୁଛୁ ଦୁନିଆରେ ସବୁ ମୋର ହେଇଗଲା। ହଁ, এখন তোমার সব হয়েছে, পর হইল আমি।
ଆମେ ପର ହେଇଗଲୁ।
ବର୍ତ୍ତମାନ ଦୁନିଆରେ ତୋର ସବୁ ହେଇଗଲା।
ହେଇଗଲା, ହେଇଗଲା।
ପଇସା ହେଇଗଲା ତୋ, ପଇସା ହେଇଗଲା ତୋ, ସ୍ତ୍ରୀ ହେଇଗଲା ତୋ,
ସ୍ତ୍ରୀ ମୋର, ପୁଅ ମୋର, ଧନ ମୋର, ବାଡ଼ି ସବୁ ମୋର।
ଆଉ ମୋ କଥା ମନେ ପଡୁନି। ସମୟ ଆସିବ, ମୁଁ କୁଆଡେ ଯାଇନି, ମୁଁ ସୂକ୍ଷ୍ମ ରୂପରେ ତୋରି ଭିତରେ ପଶିଛି। ସମୟ ଆସିବ, ମୁଁ ଯେମିତି ତୋ ଭିତରେ ମିଶିଥିଲି, ଦିନେ ସମୟ ଆସିବ ମୁଁ ତୋତେ ବି ଆଣି ମୋ ଦେହରେ ମିଶେଇ ଦେବି। ଏଇ କଥା ପାଇଁ ଆଉ ପଣ୍ଡିତ ମଣ୍ଡଳୀ, ଶିବ ଏବେ ପାଉଁଶ ବୋଳୁଛନ୍ତି। ଆର୍ଯ୍ୟ ସନାତନ ଧର୍ମରେ ତତ୍ତ୍ୱ ରହିଛନ୍ତି। ଆମେ ଶିବଙ୍କ ମନ୍ଦିରକୁ ଯାଉଛେ ପ୍ରାର୍ଥନା କରିବା ପାଇଁ, ଦୀପ ଲଗେଇବା ପାଇଁ,
ଏଇ ଆଜ୍ଞା।
ଏ ମୋର ବିଦ୍ୟାର୍ଥୀ ମଣ୍ଡଳୀ, କଣ ଫଳ ମିଳିବ?
କଣ ଧର୍ମ ପାଇଁ ପରା।
କଣ ଫଳ ମିଳିବ?
ଆଜ୍ଞା, ଧର୍ମ ପାଇଁ ପରା ମନ୍ଦିରକୁ ଯାଉଛି ଦୀପ ଜାଳିବାକୁ।
ଆଜ୍ଞା, ଆପଣ ମନ୍ଦିରକୁ ଯିବେ, ଏଇଠି ମା ଭଗବତୀଙ୍କର ମନ୍ଦିର ଅଛି।
ଅଛି।
ଆପଣ ମନ୍ଦିରକୁ ଯିବେ, ଗୋଟେ ଦୀପଟିଏ କିଣିବେ, ଅତି କମରେ 5 ଟଙ୍କାରୁ କମ ଦୀପଟେ କିଣିପାରିବେ?
କାଲି 10 ଟଙ୍କାର କିଣିଛି ଆଜ୍ଞା, ଆମେ ତ ନିଜେ ବସେଇଛେ ମାଙ୍କ ନିକଟରେ।
ସେଇ ଯୋଉ 10 ଟଙ୍କାର ଦୀପଟି କିଣିଲେ, ଆପଣ ଦେଖିବେ ସେ ଦୀପରେ କେତେ ତେଲ ଅଛି, କେଡ଼େଟେ ବଳିତା ଅଛି, କେଡ଼େ ଆଲୁଅ ଦବ।
ଆଜ୍ଞା, ଆଉ 10 ଟଙ୍କାର ବଳିତା ଅଛି ଆଜ୍ଞା। ଆଲୋକ, ଦୀପକୁ ଯାଇ ତେଲ, ତେଲକୁ ଯାଇ ଆଲୋକ, ବଳିତା, ବଳିତା। ହଁ।
ଯୋଉ ଶିବଙ୍କୁ ଆପଣ ଦୀପ ଦେଖେଇଲେ, ସେ ଶିବଙ୍କୁ ଟିକେ ଦେଖିଲେ?
ଦେଖେଇଲେ, କାହିଁକି, କଣ ଅସୁବିଧା ଅଛି?
ଯୋଉ ଶିବଙ୍କର ତିନିଟା ଆଖି।
ଶିବଙ୍କର ଆଜ୍ଞା ତିନି ଆଖି।
ଆମେ ପ୍ରାର୍ଥନା କଲା ବେଳେ କହୁ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ। ହେ ଭଗବାନ ଶଙ୍କର, ଆପଣଙ୍କର ତିନିଟା ଆଖି।
ତିନି ଆଖି।
ଗୋଟିଏ ଆଖି ହେଲେ ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଲେ ଚନ୍ଦ୍ର, ଆଉ ଗୋଟିଏ ଆଖି ହେଲେ ଅଗ୍ନି।
ଅଗ୍ନି।
ଯାହାର ଗୋଟାଏ ଆଖି ସୂର୍ଯ୍ୟ, ଯିଏ 24 ଘଣ୍ଟା କାଳ ଅନବରତ ଆମକୁ ଆଲୁଅ ଦେଇ ଚାଲିଛନ୍ତି।
ସୂର୍ଯ୍ୟ, କଣ 24 ଘଣ୍ଟା ଚାଲିଛନ୍ତି।
ବାବୁ, ଆମେ ସିନା ଗୋଟେ ଗୋଲାର୍ଦ୍ଧରେ 12 ଘଣ୍ଟା ଦେଖୁଛେ।
ଦେଖୁଛେ।
ଆମର ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ, ଆଉ ଆର ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ ଅସ୍ତ ହେଲେ ଦକ୍ଷିଣ ଗୋଲାର୍ଦ୍ଧରେ ଉଦୟ ହେଲେ, ତାଙ୍କର ବିଶ୍ରାମ ଅଛି କି?
ନା ନା ନା।
ସିଏ 12 12 ଘଣ୍ଟା, 24 ଘଣ୍ଟା ଭଗବାନ ଶଙ୍କର ଆମକୁ ଏଡେ ବଡ ଦୀପ ଦେଇଛନ୍ତି।
ଦେଖାଉଛନ୍ତି।
ଆଉ କେଉଁ ଦିନ କେତେ ପଇସା ମାଗିଛନ୍ତି ଜାଣ? 5 ଟଙ୍କାର ଦୀପ ତାଙ୍କୁ ଦେଖାଉଛନ୍ତି ପ୍ରମାଣ। ଯୋଉ ଶିବ ଏଡେ ବଡ ଦୀପ ଆପଣଙ୍କୁ 24 ଘଣ୍ଟା କାଳ ମାଗଣାରେ ଦେଇଛନ୍ତି, ତାଙ୍କର କଣ ଅନ୍ଧାର ଅଛି ଯେ?
ଏଇ ଦେଇଛନ୍ତି। ନା, ନା, ନା।
ଇଏ 5 ଟଙ୍କାର ଦୀପ ଦେଇ ତାଙ୍କ ଅନ୍ଧାର ଆପଣ ଦୂର କରିଦେବେ?
5 ଟଙ୍କା ଖର୍ଚ୍ଚ କରି 50 ଟଙ୍କା କାମନା କରୁଛି ପ୍ରଭୁ।
ଡକ୍ଟର ମାୟାଧର ମାନସିଂ
ଲେଖିଲେ।
କହିଲେ, ପୂଜା କଣ ୟାରି ନା କି?
ଆଉ
ନା, ପୂଜା ୟାରି ନା ନୁହଁ।
ପୂଜା କାହାକୁ କହିବା?
ଆଉ ମନ୍ଦିରକୁ ଯାଇ ଦୀପ ଦେଖେଇଦେଲେ ପୂଜା ହେଇଗଲା?
ଆଜ୍ଞା, ଧର୍ମ।
ନା।
ଧର୍ମ ପାଇଁ।
ନାଇଁ, ହଉ ଛାଡ଼। କେବଳ ମନ୍ଦିରକୁ ଯାଇ ଦୀପ ଦେଖେଇଦେଲେ, ଫୁଲ ଦେଇଦେଲେ ପୂଜା ହେଇଗଲା ନାଇଁ। ହେ ଭଗୀରଥ ମଣ୍ଡଳୀ, ପୂଜା କଣ?
ପୂଜା।
ଡକ୍ଟର ମାୟାଧର ମାନସିଂ କହିଲେ, ଶୁଦ୍ଧ ପୂତ ବସ୍ତ୍ର ପିନ୍ଧି ସେଠି ଯାଇ କା ପୂଜା କର ହେ। ସୃଷ୍ଟି ଯାର ଉଦାର ଆଲୋକେ, ସେ ଦିଅ କି ଅନ୍ଧକାର ରହେ। ଯିଏ ସମଗ୍ର ବିଶ୍ୱକୁ ଆଲୁଅ ଦେଇଛି, ସିଏ କଣ ଅନ୍ଧକାରରେ ଅଛି ଯେ ତମେ ତାକୁ ଦୀପ ଦେଖାଉଛ?
ଦେଇଛନ୍ତି। ଆଲୁଅ ଦେଖିବା ତାକୁ।
ହେ ଭଗୀରଥ ମଣ୍ଡଳୀ, ଆମେ ମନ୍ଦିରକୁ ଯାଉଛୁ ଗୋଟାଏ ଅର୍ଥରେ, କରୁଛୁ ଆଉ ଗୋଟାଏ।
ଅର୍ଥରେ। ସେଇଟା କଣ କହୁନାହାନ୍ତି?
ଆମେ ଶିବ ମନ୍ଦିରକୁ କଣ ପାଇଁ ଯାଉ?
ଆଜ୍ଞା, ଦର୍ଶନ କରିବାକୁ, ଧର୍ମ ପାଇଁ, ପୂଜା ପାଇଁ ଯାଉଛୁ।
ନାଇଁ, ଆପଣ ଦେଖିବେ, ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଖୁଛି।
ଏଇ
କହିଲେ, କାଳୀ କାନ୍ତା ବିଷମନୟନ ସର୍ବଦା ଯୁଦ୍ଧଶୀଳ। ଇଏ ପୁତ୍ର ଏକ ପରିବାର ମୁଖ ସଣମୁଖ ଦ୍ୱିତୀୟ। ଇଏ ଭୃତ୍ୟ ବିଷ କବିବର ମୁଖ ବାହନ ବୃଦ୍ଧ ବୃଷ। ଇଏ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ପାର୍ଥିବ ବିଶ୍ୱନାଥ।
ଓଡ଼ିଆ।
ସଭାରେ ମୋର ଏତେ ପଣ୍ଡିତ ମାନେ ଏକାଠି ହେଇଛନ୍ତି, ମତେ କୁହନ୍ତୁ, ଏମିତିଆ ପୁରୁଷ କିଏ ଅଛି ଯିଏ ଯାହା ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇକିରି ସବୁଦିନ ପାଇଁ ବୁଲୁଛି?
ଆଜ୍ଞା। ଅଛି? ଏରାକ ମାଇଚା କଣ? ସ୍ତ୍ରୀ କି ମୁଣ୍ଡେଇକି ବୁଲିବ? ଆଉ ମାଇଚା କଣ?
ସ୍ତ୍ରୀ କି ମୁଣ୍ଡେଇଲା ବାଲା ଭଗବାନ ଶଙ୍କର।
ଶିବ ଦେଇଛନ୍ତି ସ୍ତ୍ରୀଙ୍କୁ।
ଏକଥା ମୁଁ କହୁନି।
ଆଉ କିଏ କହିଲା?
ଆପଣମାନଙ୍କର ଜଗତଗୁରୁ ଶଙ୍କର।
ଶଙ୍କର, ଶଙ୍କର କହିଲେ।
ଜଗତଗୁରୁ ଶଙ୍କର କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଣ ତରଙ୍ଗେ, ଶଙ୍କର ମୌଳି ବିହାରିଣୀ ବିମଳେ, ମମମତି ରାସ୍ତା ତବ ପଦ କମଳେ, ଜାହ୍ନବୀ ସୁଖଦାୟିନୀ ମାତା, ତବ ଜଳ ମହିମା ନିଗମେ ଖ୍ୟାତା। ଜଗତଗୁରୁ ଶଙ୍କର କହିଲେ, ହେ ମା, ତୋର ବାସ କୋଉଠି? ନା ଶଙ୍କର ମୌଳି ବିହରିଣୀ ବିମଳେ।
ଏକ ବିଶେଷ ଘୋଷଣା।
ଆଜ୍ଞା।
ଆଲୋକ ପରିଡ଼ା ଗାୟକଙ୍କ ଗଳାରେ ମଧ୍ୟ 50 ଟଙ୍କା ଦେଇଛନ୍ତି।
ବାବା ସାଇଜ ତାହେଲେ।
ହଉ, ଶ୍ରୀମାନ ସତ୍ୟନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବବିଧ କଲ୍ୟାଣ କରନ୍ତୁ ବୋଲ ଆନନ୍ଦ ଏକ।
ହରି ବାବା।
କାଲିକି ନେଇ ଯାହା ଦେବା କଥା ଦେଇଛି।
ହେ।
ଆଜି ଯାହା ହେବା କଥା ଦେବେ।
ହଇରେ।
ଆପଣଙ୍କ ତ
ଲକ୍ଷ୍ୟଟା କଣ କେବଳ ଟଙ୍କା?
ଗାଡି ଖର୍ଚ୍ଚ ତ। ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା ଭଗବାନ ଶଙ୍କର ତାଙ୍କର ଗୋଟାଏ ସ୍ତ୍ରୀକୁ ମୁଣ୍ଡରେ ବସେଇଛନ୍ତି। ଆଉ ଗୋଟାଏ ସ୍ତ୍ରୀକୁ ଦେଖନ୍ତୁ।
ଆଉ ଗୋଟେ ସ୍ତ୍ରୀ।
ଆଉ ଗୋଟାଏ ସ୍ତ୍ରୀ।
ଆଉ ଗୋଟେ ସ୍ତ୍ରୀ।
କାଳୀ କାନ୍ତା ବିଷମନୟନା ସର୍ବଦା ଯୁଦ୍ଧଶୀଳା। ଆଉ ଗୋଟେ ସ୍ତ୍ରୀ ହଉଛନ୍ତି ମା ଦୁର୍ଗା।
ଦୁର୍ଗା, ଦୁର୍ଗା, ଦୁର୍ଗା।
ଯିଏ ସବୁବେଳେ କଳହ ପ୍ରିୟା, ଯୁଦ୍ଧଶୀଳା। ୟାଙ୍କର ସବୁବେଳେ ଯୁଦ୍ଧ ଦରକାର, କଳି ଦରକାର।
ଦରକାର।
ଏକେ ତ ଭଗବାନ ଶଙ୍କରଙ୍କର ଯୋଡ଼ାଏ ସ୍ତ୍ରୀ, ଦ୍ୱିତୀୟରେ ତା ଭିତରୁ ଜଣେ ହଉଛନ୍ତି ଯାହାକୁ ଆମ ଭାଷାରେ ଆମେ କହୁ କଳିହୁଡ଼ି।
ଦ୍ୱିତୀୟରେ ବାହ ବାହ।
କିନ୍ତୁ ଆପଣ ଦିନେ କହିପାରିବେ କୋଉଠି ଶିବଙ୍କ ପରିବାର ଭିତରେ କଳି ଲାଗିଛି?
ନା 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 ନା, କଳି ଲାଗିନି, କଳି ଲାଗିଛି।
କଳି ହୁଡ଼ି ସ୍ତ୍ରୀ ଥିଲେ ବି, ଗୋଟେ ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇ ଥିଲେ ବି, ଭଗବାନ ଶଙ୍କରଙ୍କ ଘରେ ଆଉ ପଣ୍ଡିତ ମଣ୍ଡଳୀ ଦିନେ ବି ଭେଦ ସୃଷ୍ଟି ହୋଇ ନାହିଁ।
ଏଇ ଏଇ
କେମିତି ପରିବାର ଆମ ଧର୍ମରେ ଅଛଇ? ଆମ ଧର୍ମରେ କେମିତିଆ ପରିବାର ଅଛି?
ଅଛି।
ଦି ଦିଟା ସ୍ତ୍ରୀ ଥାଇ ବି ଘରେ ସାଧାରଣତଃ ଯୋଡ଼େ ସ୍ତ୍ରୀ ହେଲେ କଳି ଲାଗେ।
ମଧ୍ୟ ହଁ, ଲାଗେ କଣ?
ଦନେଇ ଦାସ, ଚୋଡ଼ା ଭାରିଜା ନ କର କଳିକି, ଜମି ନ ଦବ ତଳିକି,
ହଁ, ଜମି ନ ଦିଅ
କଳିକି, କରଜ ନ ଦବ ଶାଳିକି,
ଭୋଗ ନ ଦବ ମାଳିକି।
ହଁ, ଆଉ ଛାଡୁ। ଦିଟା ସ୍ତ୍ରୀ ହେଲେ କଳି ହେବା କଥା, କିନ୍ତୁ ଭଗବାନ ଶଙ୍କରଙ୍କର ଦିଟା ସ୍ତ୍ରୀ ଥିଲେ ବି, ତ ଜଣେ ସ୍ତ୍ରୀ କାଳି ହୁଡି ହେଲେ ବି ଦିନେ କଳି ଲାଗିନି। କେଡ଼େ ବିଚିତ୍ର ପରିବାର! ଖାଲି ସେତିକି ନୁହଁ, ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ବାହନ ହଉଛନ୍ତି ବୃଷଭ।
ଆଉ ଆଉ ଆଉ
ଆଜ୍ଞା।
ଷଣ୍ଢ ନା ବୃଷଭ?
ହଁ, ସେଇଆ।
ମା ଦୁର୍ଗାଙ୍କର ବାହନ ହଉଛନ୍ତି ସିଂହ।
ସିଂହ ସନ୍ମୁଖ।
ମା ଗଣେଶ ସତୀଙ୍କର, ପାର୍ବତୀଙ୍କର ଗୋଟାଏ ପୁଅ, ମୁହଁ ହଉଛି ଗଣେଶ।
ଗଣେଶ, ଗଣେଶ।
ହାତୀ ସହିତ ସିଂହର ଆଜନ୍ମ ଶତ୍ରୁତା। ଆପଣ ଦେଖିବେ, ଭଞ୍ଜ ପରିଷ୍କାର ଭାବେ ଲେଖିଛନ୍ତି, ଗୋଟେ ସିଂହ ଏବଂ ଗୋଟେ ହାତୁଣୀ, ଗୋଟେ ସିଂହୀ ଏବଂ ହାତୁଣୀ ଏକା ବେଳକେ ପ୍ରସବ କଲେ। ସିଂହୀ କରିଣୀ ପ୍ରସବ ଏକା କାଳେ କଲେ କି ନଭ କଟକୀରେ। ମୁଁ ଆଉ ସିଆଡ଼କୁ ଯାଉନି।
ନା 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 ନା।
ଖାଲି କଥାଟା କହିଦଉଛି।
କଣ ହେଲା ଭାଇ?
କଣ ହେଲା? ଇଏ ସିଂହୀଟା ଛୁଆ ଜନ୍ମ କରିଛି, ସେପଟେ ହାତୁଣୀଟା ଛୁଆ ଜନ୍ମ କରିଛି। ଇଏ ସିଂହଟା ଖାଲି ଦେଖିଦେଲା, ହାତୁଣୀଟା ଛୁଆ ଜନ୍ମ କରିଛି। ଇଏ ମା ଗର୍ଭରୁ ସମ୍ପୂର୍ଣ୍ଣ ବାହାରିନି, କିନ୍ତୁ ସେ ହାତୀକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଇଗଲା। ତାମାନେ ଏଇଟା ହଉଛି ତାର ସହଜାତ ପ୍ରକୃତି। ଜନ୍ମ ହଉ ହଉ ସିଏ ସିଂହକୁ ଶତ୍ରୁତା ଆଚରଣ କରୁଛି। କିନ୍ତୁ ଆପଣ ଦେଖିବେ, ପାର୍ବତୀଙ୍କର ବାହନ ହଉଛନ୍ତି ସିଂହ, ଗଣେଶଙ୍କର ମୁହଁ ହଉଛି ହାତୀ ମୁଣ୍ଡ। ଆପଣମାନଙ୍କର ଯଦୁମଣି ଦାସ, ଯଦୁମଣି ମହାପାତ୍ର, ଯଦୁମଣି ମହାପାତ୍ର କହିଲେ, ପ୍ରମଥ କେଶରୀ କରି କପାଳକୁ ନଚି ରହି କଦାଚିତେ କହି ସାରିବ ଗଣନାଥ ପାଖ କୈଳାସ।
ବକ୍ରବାଗ ଚକ୍ରପାଣି ପଟ୍ଟନାୟକଙ୍କ ସହିତ ଚାଲିଥିଲା
ସହିତରେ ଚାଲିଥିଲା
ସାହିତ୍ୟ ଆଲୋଚନା।
ଆଲୋଚନା।
ବକ୍ରବାଗ ଚକ୍ରପାଣି ପଟ୍ଟନାୟକ ସର୍ବପ୍ରଥମେ ପ୍ରଶ୍ନ ପଚାରିଲେ, କହିଲେ କାଣି ଗଣିକା, କାଣି ଗଣିକା, ଇଆଡୁ ପଡିଯିବ ଯାହା ସିଆଡୁ ପଡି ଆସିବ ଏଇଆ।
ମାନେ
ସେଇଆ।
କହିଲେ ୟା ଧରେ ଏମିତି ଶବ୍ଦ ଯୋଗ କରିବ, ଇଆଡୁ ପଡିଯିବ ଯାହା ସିଆଡୁ ପଡି ଆସିବ ସେଇଆ।
ଏଇ ସେଇଆ।
ଯଦୁମଣି ମହାପାତ୍ର ତତ୍କ୍ଷଣାତ୍ ଉତ୍ତର ଦେଲେ, କଡ଼ାକୁ କାଣି ଗଣିକାକୁ ଡାକ।
ଏଇ ଆଣି।
ସେ କହିଲେ କାଣି ଗଣିକା। ଯଦୁମଣି ମହାପାତ୍ର କହିଲେ କଡ଼ାକୁ କାଣି ଗଣିକାକୁ ଡାକ। ଏପଟୁ ପଡିଯିବେ ଯାହା ସେପଟୁ ପଡି ଆସିବେ। ଯଦୁମଣି ମହାପାତ୍ରଙ୍କୁ ଦ୍ୱିତୀୟ ଥର ପ୍ରଶ୍ନ ପଚାରିଲେ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ, କହିଲେ ପ୍ରମଥ କେଶରୀ ପରି କପଡ଼କୁ ନଚିରଇ କଦାଚିତେ। ତତ୍କ୍ଷଣାତ୍ ଯଦୁମଣି ମହାପାତ୍ର ଉତ୍ତର ଦେଲେ, ମହିଷାରୀ ରଥ ଗଣନାଥ ମଥ କୈଳାସ ପର୍ବତେ।
ପର୍ବତେ।
ତା ମାନେ କୈଳାସ ପର୍ବତରେ ମା ପାର୍ବତୀଙ୍କର ରଥ ବାହନ ସିଂହ, ଗଣେଶଙ୍କର ମସ୍ତକକୁ ଆଉ ପଣ୍ଡିତ ମଣ୍ଡଳୀ କେବେ ହେଲେ ଚିରୁ ନାହିଁ ଜାଣ। ଆଜନ୍ମ ଶତ୍ରୁତା ଭୁଲି ଯାଇଛି ପ୍ରମାଣ। ଇଏ କେମିତିଆ ଜାଗା ଯୋଉଠି ପଶୁଟା ଆଜନ୍ମ ଶତ୍ରୁତା ଭୁଲି ଯାଇଛି, ତାଙ୍କରି ପାଖକୁ ଯାଇ ଆମେ ସକାଳୁ ଦୀପଟେ ବସେଇ କହୁଛନ୍ତି, ପ୍ରଭୁ ମୋର ଆଜି କୋର୍ଟରେ ତାରିଖ ଅଛି, କେମିତି ଡିଗ୍ରୀ ହେଇଯାଉ।
ଭୁଲି ଯାଇଛି।
ବାବୁ ସେ କଣ ଦବା ପାଇଁ ବସିଛନ୍ତି, ଆମେ କଣ ତାଙ୍କୁ ପଣ୍ଡିତ ଏବେ ମାଗୁ ଅଛେ ଯାଇ ହୋ। ଯାହା ପରିବାର ଭିତରେ ଆଦୌ ଶତ୍ରୁତା ନାହିଁ, ଆମେ ଯାଇ ତାଙ୍କୁ ମାଗୁଛେ, ମୁଁ ଯୋଉ ଶତ୍ରୁତା କରିଛି, ମୋ ଭାଇ ସହିତ କୋର୍ଟରେ ମୋର କେସ୍ ହେଇଛି, ହେ ପ୍ରଭୁ ମୁଁ ଦୀପ ଦଉଛି, ଆଜି ମୋର ଡିଗ୍ରୀ ହେଇଯାଉ।
ଡିଗ୍ରୀ ହେଇଯାଉ।
ହବ?
ନା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆମେ ଏଇଆ ଶିଖିବାକୁ ଯାଉ, ଶିବଙ୍କ ପରିବାରରେ ବିରୋଧାଭାବ ଥିଲେ ବି କାହାରି କାହାରି ଭିତରେ, ସମସ୍ତଙ୍କ ଭିତରେ ମନାନ୍ତର ଥାଇପାରେ, କିନ୍ତୁ ମତାନ୍ତର ନାହିଁ।
ଅଜିତ କୁମାର ପରିଡ଼ା ବିଦ୍ୟାଧରପୁର ଗାୟକଙ୍କୁ 50 ଟଙ୍କା ଦେଇଛନ୍ତି।
ବାବା।
ହଉ ଶ୍ରୀମାନ ସତ୍ୟନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବବିଧ କଲ୍ୟାଣ କରନ୍ତୁ, ମୋର ଆନନ୍ଦ ଏକ। ଏଇଥିପାଇଁ ଆମେ ଶିବ ମନ୍ଦିରକୁ ଯାଉ, କିନ୍ତୁ ମାଗିଲା ବେଳକୁ ଓଲଟା।
ଓଲଟା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାଡି ଆସ। ମୁଁ ଏ କଥା କାହିଁ କହିଲି ନା, ପାର୍ବତୀଙ୍କୁ ସୂଚେଇ ଦେଲେ ନାରଦ କହିଲେ, ମା, ଦେବତା ମାନଙ୍କର ପ୍ରପୀଡ଼ନ କେତେ ହେଲାଣି, ଆପଣ ଯଦି ଏଇଠି ରହିବେ କଣ ହବ ଫଳ?
ନାରଦ
ଆପଣ ଯେଉଁଦିନଠୁ ପ୍ରଭୁଙ୍କୁ ପରିତ୍ୟାଗ କରି ଗଲେଣି, ପ୍ରଭୁ କୋଉଠି ଅଛନ୍ତି? ସଦେବ ଦାରୁ ଦ୍ରୁମ ବେଦିକାୟ ଶାର୍ଦୂଳ ଚରମଂ ବ୍ୟବଧାନ କବି ଗୁରୁ ହିମାଳୟର ଦେବଦାରୁ ବନ ଭିତରେ ତପସ୍ୟାରତ ଅଛନ୍ତି ଭଗବାନ ଶଙ୍କର। ଯଦି ତାଙ୍କ ଯୋଗ ନ ଭାଙ୍ଗିବ, ବିଶ୍ୱରେ ଗୋଟେ ରାକ୍ଷସ ବ୍ୟାପିଛି।
ଭାଙ୍ଗିବ,
ସେ ରାକ୍ଷସ କିଏ? ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ କୋଥାୟ ରାଗ ଚୁଖି ଆସିବ। କହିଲେ ଧତ୍ତା ବରେ ବଳି କହିଲେ, ହେ ମା, ଯଦି ଆପଣ ଏଇଠି ରହିବେ, ଗୋଟେ ରାକ୍ଷସ ମାତିଛି, ତାର ନାମ ହଉଛି ତାରକାସୁର।
ଏଇ ବାବା, ତାରକାସୁର।
ଯିଏ ବ୍ରହ୍ମାଙ୍କୁ ତପସ୍ୟା କରି ବଳ ପାଇଛି, ମୁଁ ସହଜରେ ମରିବି। ବ୍ରହ୍ମାଙ୍କୁ ମାଗିଲା, ମତେ ପ୍ରଭୁ ଅମର ବର ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ ପ୍ରଭୁ, ମତେ ଅମର ବର ଦିଅନ୍ତୁ।
ବ୍ରହ୍ମା କହିଲେ, ମୁଁ ଏ ଅମର ବର ଦେଇପାରିବି, ଇଏ ବର ଦେବାକୁ ମୋର ବଳ ନାହିଁ।
ଦେଇପାରିବିନି। ନାହିଁ, ନାହିଁ, ନାହିଁ।
କିନ୍ତୁ ଆଉ ଯାହା ମାଗିବୁ ମାଗ।
ତାହେଲେ ଆଉ ଗୋଟେ କାମ କରୁନାହାନ୍ତି।
ସେଇଠି ତାରକାସୁର ମାଗିଲା।
ମାଗିଲା, ମାଗିଲା।
କବି କୁଳଗୁରୁ କହିଲେ, ସଂଯୁଗେ ସାୟ ବିନୁତମ ଇଏ ମୁଦ୍ୟତ ସହେତକಂ ଅଂସଦ୍ୟତେ ନିଶିକୃତସ୍ୟ ଇଏ ନୀଳ ଲୋହିତ।